ମହାରାଷ୍ଟ୍ରର ବିଦ୍ରୋହୀ ଶିବସେନା ବିଧାୟକଙ୍କୁ ସାମୟିକ ଆଶ୍ୱସ୍ତି। ଏହି ଆଶ୍ୱସ୍ତି ଆଣିଛି ସୁପ୍ରିମକୋର୍ଟଙ୍କ ରାୟ। ସଦସ୍ୟତା ରଦ୍ଦ ନେଇ ଆଜି ସୁଦ୍ଧା ସେମାନଙ୍କୁ ଉତ୍ତର ରଖିବାକୁ ନୋଟିସ୍ ଜାରି କରିଥିଲେ ଉପବାଚସ୍ପତି। ତେବେ ସୁପ୍ରିମକୋର୍ଟ କହିଛନ୍ତି, ବିଦ୍ରୋହୀମାନେ ଜୁଲାଇ 11 ସୁଦ୍ଧା ନିଜ ଉତ୍ତର ରଖିପାରିବେ। ଦଳବଦଳ ଆଇନ ଅନୁସାରେ କାହିଁକି ଏମାନଙ୍କ ବିଧାୟକ ପଦ ରଦ୍ଦ କରାନଯିବ, ତାର କାରଣ ଦର୍ଶାଇବାକୁ ଆଜି ସୁଦ୍ଧା ଉତ୍ତର ରଖିବାକୁ ନୋଟିସ୍ ଦେଇଥିଲେ ଉପବାଚସ୍ପତି। ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ବିଦ୍ରୋହୀ ବିଧାୟକ। ଏହି ମାମଲାରେ ଉପବାଚସ୍ପତି, ଶିବସେନାର ବିଧାୟକ ଦଳ ନେତା, ମହାରାଷ୍ଟ୍ର ସରକାର, ମହାରାଷ୍ଟ୍ର ବିଧାନସଭାର ସଚିବଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। 5 ଦିନ ଭିତରେ ଉତ୍ତର ରଖିବାକୁ ସେମାନଙ୍କୁ କୁହାଯାଇଛି। ବିଦ୍ରୋହୀ ବିଧାୟକ ଓ ସେମାନଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ମଧ୍ୟ ଉଦ୍ଧବ ଠାକରେ ସରକାରକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, କାରଣ ନିଜ ଜୀବନ ପ୍ରତି ବିପଦ ଥିବା ସେମାନେ ଦର୍ଶାଇଥିଲେ। ସୁପ୍ରିମକୋର୍ଟରେ ଦାଖଲ କରିଥିବା ପିଟିସନରେ ମହା ଅଗାଡ଼ି ସରକାରକୁ ସମର୍ଥନ ପ୍ରତ୍ୟାହାର କରିଥିବା ଅବଗତ କରିଛନ୍ତି ଏକନାଥ ସିନ୍ଦେ କ୍ୟାମ୍ପ ଓ ତାଙ୍କ ଗୋଷ୍ଠୀ ପ୍ରକୃତ ଶିବସେନା ବୋଲି ଦାବି କରିଛନ୍ତି। ସିନ୍ଦେ ଗୋଷ୍ଠୀର 39 ବିଧାୟକ ଅଛନ୍ତି। ସେମାନେ ସମର୍ଥନ ପ୍ରତ୍ୟାହାର କରିବା ଦ୍ୱାରା ଉଦ୍ଧବ ଠାକରେ ସରକାର ସଂଖ୍ୟାଲଘୁରେ ପରିଣତ ହୋଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 11ରେ ହେବ। ସେପଟେ ବିଦ୍ରୋହୀ ଗୋଷ୍ଠୀରେ ଥିବା 9 ମନ୍ତ୍ରୀଙ୍କ ହାତରୁ ଦାୟିତ୍ୱ କାଢ଼ି ନେଇ ଅନ୍ୟମାନଙ୍କୁ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ।